ମୋ ନାମ ହେଲା ରାକେଶ ରାୟ। ମୁଁ ବାରିପଦା ବଜାରର ମ୍ୟାନେଜର। ନା, ବହୁତ ଭଲ ଜିନିଷ ଯେଟା ଆପଣ କହିଲେ, ମା ତୁଝେ ସଲାମ। ଦେଶ ପାଇଁ ଶହୀଦ ହେଇଛନ୍ତି ଯେଉଁମାନେ, ତା ପାଇଁ ଆମେ ବହୁତ ଗର୍ବିତ। ଆଉ ବାରିପଦା ବଜାର ଗୋଟେ
ହଁ, ତାଙ୍କ ପରିବାରକୁ ଆମେ ସମ୍ମାନ ଜଣେଇ ଦିଆଯାଉଛି। କେମିତି ଦେଖୁଛନ୍ତି? ଏହା ନିଶ୍ଚିତ ଭଲ କାମ।
ନିଶ୍ଚୟ ବହୁତ ଭଲ। ଏଇଟା ଯେ କରୁଛନ୍ ଆପଣ ଭାସ୍କର ଚ୍ୟାନେଲ୍, ସେଟା ବହୁତ ଭଲ। ଏଇଟା କରିବା ଯୋଗ୍ୟ ବି। ସେଟା ଆପଣ କହିବେ, ମୁଁ ତ ଯାହା ଦେଖ, ଆମେ ଯେତିକି କରିବା କଥା କରିବୁ। ସେବା କରିକି ଆଉ କହିବାଟା ଉଚିତ ନୁହେଁ ଯେ ଆମେ ଆପଣଙ୍କୁ ଜଣେଇଲୁ। ଆପଣ ଦେଖୁ, ଦେଖିକିନା ଯାହା ଆପଣଙ୍କୁ। ବାରିପଦା ବଜାର ଏ ପାଇଁ ଆଜି ଦୀର୍ଘ 11 ବର୍ଷ ହେଲାଣି ଚାଲିଛି। କାହିଁକି ମାର୍କେଟରୁ ଏମ୍ଆର୍ପିରୁ ଡିସକାଉଣ୍ଟ ସବୁ ଜିନିଷରେ, ଏନି ଆଇଟମ୍, ଆଉ ସବୁ ପ୍ରକାର ଘରୋଇ ଉପକରଣ, ଖାଦ୍ୟଠୁ ନେଇକିନା ଘରୋଇ ଉପକରଣ ସବୁ ଜିନିଷ ଆଭେଲେବୁଲ୍, ଆଉ ଶସ୍ତା, ସୁନ୍ଦର ଆଉ ମଜବୁତ।
ଷ୍ଟାଫ୍ ମଧ୍ୟ ଅଛନ୍ତି, ଭଲ ବିହେଭିୟର ପାଇଁ ପ୍ରସିଦ୍ଧ।
ଏ ବ୍ୟବହାର ତ ନିଶ୍ଚୟ ସାର୍, କୌଣସି କଷ୍ଟମରକୁ ବ୍ୟବହାର ଭଲ ଦେଖେଇଲେ ହିଁ ଏ କଷ୍ଟମର ଆସିବେ। ଆଜିକାଲି ମାର୍କେଟ ବହୁତ ଦୋକାନ, ଦୋକାନ ଅଭାବ ନାହିଁ। ସେଥିପାଇଁ ଆମେ ବ୍ୟବହାର ଭଲ ଦେଖାଉଛୁ ବୋଲି ଆଜି ମାର୍କେଟରେ ଆଜି ଆମେ ତିଷ୍ଠି ରହିଛୁ। ଲୋକଙ୍କ ମୁଁ ସେ ଉପରେ କ'ଣ ବାର୍ତ୍ତା ଦେବି? ଯିଏ ତ ଗଲେଣି, ଚାଲିଗଲେଣି, ଯେ ଯାହାକୁ ଶହୀଦ ହେଲେଣି, ତାଙ୍କ ଉପରେ ତ କିଛି ତାଙ୍କୁ ଆମେ ଦେଇପାରିବୁ ନାହିଁ, କ୍ଷତିପୂରଣ ଆମେ କିଛି କରିପାରିବୁ ନାହିଁ, କିନ୍ତୁ ସମ୍ମାନ ଆମେ ଦେଇପାରିବୁ ଆମ ବାରିପଦା ବଜାର ତରଫରୁ, ପ୍ଲସ୍ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।